ଭୁବନେଶ୍ୱର ଜବତ ହୋଇଥିବା 20 ବସ୍ତା କଏନ୍ ସମ୍ପର୍କରେ ଖୋଳତାଡ଼ କରିବ ଓଡ଼ିଶା ପୋଲିସ। ଯଦି ଏହାର ଅପରାଧିକ ପୃଷ୍ଠଭୂମି ଥିବ, ତେବେ ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ଗତକାଲି ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ ଚଢ଼ାଉ କରି ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ ବାଣୀବିହାର ଅଞ୍ଚଳରୁ 20 ବସ୍ତା ମୁଦ୍ରା ଜବତ କରିଥିଲା। ଆଜି ଆୟକର ଭବନ ପରିସରରେ ଜବତ ମୁଦ୍ରାର ଗଣତି ଚାଲିଛି।
ଯଦି କିଛି କ୍ରିମିନାଲିଟିର ଏଙ୍ଗେଲ ଥିବ, ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ଼ କରିପାରେ।
ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ଆୟକର ବିଭାଗର ଆଜି ଗଣତି ଚାଲିଛି ଜବତ ମୁଦ୍ରାର। ତେବେ ବଡ଼ ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ କିଛି ଲିଙ୍କ ସାମ୍ନାକୁ ଆସିଲାଣି କି? କେଉଁଠୁ ଆସିଥିଲା, କିଏ ପଠେଇଥିଲା, କାହା ପାଖକୁ ଆସିଛି, ୟା ପଛରେ କିଛି ଅପରାଧିକ ପୃଷ୍ଠଭୂମି ଅଛି କି? ଏନେଇ କିଛି ଲିଙ୍କ ବା କିଛି ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେଉଁ କରେନ୍ସି କୋଲକାତାରୁ ଓଡ଼ିଶା ଆସୁଥିଲା, ବିଶେଷ କରି ବରମୁଣ୍ଡାରେ ଯେଉଁଟା ଡେଲିଭରି ହେଇଥାନ୍ତା, ସେ କଏନ୍ ଘଟଣାର ଖୋଲତାଡ଼ ଓଡ଼ିଶା ପୁଲିସ କରିପାରେ, ଏ ସୂଚନା ଦେଇଛନ୍ତି ପୋଲିସ ଡିଜି। କାରଣ ଯଦି କିଛି କ୍ରିମିନାଲିଟି ଇନକ୍ୱାରି ବେଳେ କିଛି କ୍ରିମିନାଲିଟି କଥା ସାମ୍ନାକୁ ଆସୁଛି, ତାହେଲେ ଏଇ ଘଟଣାର ଇନକ୍ୱାରି ଓଡ଼ିଶା ପୁଲିସ କରିବ। ଏ କଥା ପୋଲିସ ଡିଜି ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିସାରିଛନ୍ତି। ଏବଂ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଏତେ ବିପୁଳ ପରିମାଣର କଏନ୍ କାହିଁକି ଆସୁଥିଲା ଏବଂ ତାର କେଉଁ ପର୍ପଜରେ ଏଠିକି ଅଣାଯାଉଥିଲା, ଏହା କେମିତି, ତାକୁ କ'ଣ ୟୁଜ୍ କରାଯାଇଥାନ୍ତା, କେଉଁ ରୂପରେ ବା କେଉଁ ଆକାରରେ ତାକୁ ବ୍ୟବହାର କରାଯାଇଥାନ୍ତା, ଏଠି କଏନ୍ ରିସିଭ୍ କରୁଥିବା ବ୍ୟକ୍ତି ଜଣକ କିଏ ଏବଂ କେବେଠାରୁ ଏ କଏନ୍ ଆସୁଛି, ତେଣୁ ଏସବୁ ଜିନିଷ ତଦନ୍ତର ପରିସରଭୁକ୍ତ ରଖିଛି। ଏବଂ ଗତକାଲି ଜିଏସ୍ଟି ଅଧିକାରୀମାନେ ଯେତେବେଳେ ବସ୍ ଦୁଇଟିକୁ ଧରିଲେ, ସେମାନେ ୟୁଏ ବିଲ୍ର ଖୋଳତାଡ଼ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବସ୍ ଭିତରୁ ଦୁଇ ଦୁଇଟା ବସ୍ରୁ 27 ବସ୍ତା କଏନ୍ ବାହାରିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ରଖିଥିଲା। ତେଣୁ ଏବେ ସେମାନେ ଦେଖୁଛନ୍ତି, ରିଜର୍ଭ ବ୍ୟାଙ୍କକୁ ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଆମ ପଛରେ ସେଇ ବସ୍ ରଖିଛି, ଆଉ କିଛି ସମୟ ପରେ ଯନ୍ତ୍ରାଂଶ ସବୁ ଆସିବ ଏବଂ ସେସବୁ ଯନ୍ତ୍ରାଂଶ ମାଧ୍ୟମରେ ଯେଉଁ ଜବତ ହେଇଥିବା ଯେଉଁ କଏନ୍ ତାକୁ ଯାଞ୍ଚ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁଟା ପୁଲିସ ଏବଂ ଜିଏସ୍ଟି ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରକୃତରେ ଏ କଏନ୍ ଆସିବା ପଛର ରିଜିନ୍ କ'ଣ, କେଉଁଥିପାଇଁ ଏ କଏନ୍ ଆସୁଥିଲା, ତାର ପର୍ପୋଜ କ'ଣ, ୟୁଜ୍ କ'ଣ। କାରଣ ଗତକାଲି ଆଡ଼ିସନାଲ କମିଶନର ଜିଏସ୍ଟି ସନ୍ତୋଷ ମହାନ୍ତି ସିଏ ତାଙ୍କର କହିବା କଥା ଥିଲା କି ଦୁଇ ତିନିଟି କାରଣ ହେଇଥାଇପାରେ, କାରଣ କଲିକତାରେ ଅନେକ ଗୁଡ଼ିଏ ବ୍ୟାଙ୍କରେ ଏସବୁ କଏନ୍ ବ୍ୟବହାର କରାଯାଉନି, ତେଣୁ ହୁଏତ ସେଇ ପର୍ପୋଜରେ ଓଡ଼ିଶା ଆସୁଥାଇପାରେ, କିମ୍ବା ଅତୀତରେ ଆମେ ଜାଣିଛେ କି କଏନ୍ର ପ୍ରତିବଦଳରେ ତାକୁ ବାଂଲାଦେଶରେ ବ୍ଲେଡ୍ ଆକାର ତିଆରି ହୁଏ, ପ୍ରତି କଏନ୍ରୁ 10ଟି ଲେଖା ବ୍ଲେଡ୍ ତିଆରି ହୁଏ। ଯଦିଓ ଓଡ଼ିଶାରେ ସେଭଳି କୌଣସି ପ୍ଲାଣ୍ଟ ନାହିଁ, କିନ୍ତୁ ହେଇପାରେ ଏଠି କାହିଁକି ଅଣାଯାଉଥିଲା ସେଇଟା ମଧ୍ୟ ତଦନ୍ତ ପରିସର। ଆଉ ଗୋଟେ କଥା ସେ ମଧ୍ୟ କହିଛନ୍ତି, ମେଲ୍ଟିଂ କରି ତାକୁ ବିକ୍ରି କରାଯାଏ ଅଧିକ ପରିମାଣ, ଅଧିକ ରେଟ୍ରେ, ତେଣୁ ଏଇଟା ବି ଗୋଟେ ହେଇଥାଇପାରେ କାରଣ। ତେଣୁ ପ୍ରତି ବିଷୟକୁ ନେଇ ଖୋଲତାଡ଼ କରାଯାଉଛି। ଗୋଟିଏ ପଟେ ଗୁଡ୍ସର ତଦନ୍ତ କରାଯାଉଛି, ଅନ୍ୟପଟେ ଜିଏସ୍ଟିକୁ ନେଇ ତଦନ୍ତ ହେଉଛି, ଏବଂ ତୃତୀୟ କଥା ହେଉଛି ଯେଉଁ କରେନ୍ସି ଆସିଥିଲା, ଏ କରେନ୍ସିକୁ ଆଣିବା ପଛରେ ରିଜିନ୍ କ'ଣ, କ'ଣ ପାଇଁ ଅଣାଯାଉଥିଲା, କ'ଣ ବ୍ୟବହାର ହେଇଥାନ୍ତା, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ପ୍ରତିଟି ଜିନିଷକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯେଉଁ ଗୁଡ୍ସ ଆସିଥିଲା ସେଥିରେ କ'ଣ ରଖିଛି, ସେଥିରେ ଅଧିକ କରେନ୍ସି ରଖିଛି କି। ଆପଣ ଦେଖୁଛନ୍ତି ଏଇ ବସ୍ ଭିତରେ ହିଁ ଆସିଥିଲା ଟଙ୍କା ଆସିଥିଲା। ଏବଂ ଏବେ ବି ଆପଣ ଦେଖୁଛନ୍ତି, ଏବେ ବି ସେ କଏନ୍ ଗୁଡ଼ିକ ଏବେ ବି ବସ୍ତା ବସ୍ତା ହିଁ ସେ କଏନ୍ ଗୁଡ଼ିକ ରଖିଛି। ଆପଣ ଦେଖୁଛନ୍ତି ଏବେ ବି ସେ କଏନ୍ ଗୁଡ଼ିକ ରଖାଯାଇଛି, କାରଣ କିଛି ସମୟ ପରେ ଟିମ୍ ଆସିବ ଏବଂ ସେ ଟିମ୍ ଆସିଲା ପରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଆପଣ ଜାଣୁଥିବେ ଏସବୁ ବ୍ୟାଗ୍ ଭିତରେ ହିଁ କଏନ୍ ରଖାଯାଇଛି। ଏସବୁ କଏନ୍କୁ ସେମାନେ ଓଡ଼ିଶା ଆଣୁଥିଲେ ଏବଂ ପ୍ରତି 4 ଦିନରେ ଅନ୍ତରରେ ଏସବୁ କଏନ୍ ଓଡ଼ିଶା ଆସିଥାଏ। ତେଣୁ ଆପଣ ଦେଖୁଛନ୍ତି କି ଏସବୁ କଏନ୍ ଆସିଲା କୁ ବର୍ତ୍ତମାନ ଓଜନ କରାଯିବ, କେତେ ପରିମାଣ କ'ଣ, କେତେ ଟଙ୍କା, ଏବଂ ତାପରେ ଅଧିକ ଅନୁସନ୍ଧାନ କରାଯିବ। ତେଣୁ ରିଜର୍ଭ ବ୍ୟାଙ୍କର ଗୋଟେ ଟିମ୍କୁ ମଧ୍ୟ କୁହାଯାଇଛି, ସେମାନେ ଆଜି ପହଞ୍ଚିବେ ଏବଂ ସେମାନେ ମଧ୍ୟ ଖୋଲତାଡ଼ କରିବେ ଅଧିକ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ପ୍ରତିନିଧି ସୂଚନା ଦେଉଥିଲେ ଯେ ଆୟକର ବିଭାଗ ପକ୍ଷରୁ ଗତକାଲି ଜବତ ହୋଇଥିବା 20 ବସ୍ତା କଏନ୍ ସମ୍ପର୍କରେ ଖୋଳତାଡ଼ କରିବ ଓଡ଼ିଶା ପୁଲିସ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ କହିଛନ୍ତି ଯେ ଯଦି ଅପରାଧିକ ପୃଷ୍ଠଭୂମି ଥିବ, ତାହେଲେ ଓଡ଼ିଶା ପୁଲିସ ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏତେ ପରିମାଣର କଏନ୍ କୋଲକାତାରୁ ଭୁବନେଶ୍ୱର କାହା ପାଖକୁ ଆସୁଥିଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ। ଏନେଇ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ।